ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ହର ହର ମହାଦେବ ଶିବ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ହଜାର ହଜାର ମାନସିକଧାରୀ କାଉଡ଼ିଆମାନେ ଜଳାଭିଷେକ କରିବା ଲାଗି ମନ୍ଦିରରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼।
ଅସୁବିଧା କିଛି ନାହିଁ। ବାବାଙ୍କର ଡୋରି ଲାଗିଲେ କିଛି ଅସୁବିଧା ନାହିଁ।
ପ୍ରତ୍ୟେକ ବର୍ଷ ଆସନ୍ତି?
ସବୁ ବର୍ଷ ଆସୁ, ଫାଷ୍ଟ ପାଳି ସବୁ ବର୍ଷ ଆସୁଛି।
ଠାକୁରଙ୍କ ଅପାର ମହିମା ଯୋଗୁଁ ଆମେ ଏଠିକି ଆସିଛୁ। ଯେଉଁ କାମରେ ଆମେ ଆସିଛୁ, ସକ୍ସେସଫୁଲ୍ ବି ହେଇଛୁ। ମୋର ଗୋଟେ ଶଳା ଆସେ, 2 ବର୍ଷ 3 ବର୍ଷ ଆସିଲା, ତାର ପିଲାପିଲି କିଛି ନଥିଲା। ଠାକୁରଙ୍କ କୃପାରୁ ତାର ଗୋଟେ ପୁଅ ଏ ବର୍ଷ 5 ମାସ ହେଲା ହେଇଛି।
ସେମିତି କିଛି ମୁଁ ଏମାନଙ୍କୁ ସ୍ୱପ୍ନ ଦେଖିନି, ଭଗବାନଙ୍କ ଇଏରେ ଆସିଛି ବି। ମାନେ ସବୁ ବର୍ଷ ଫାଷ୍ଟ ହେଲେ ଶ୍ରାବଣ ମାସ ଫାଷ୍ଟ ସୋମବାର ଆମେ ଏଠି ଚନ୍ଦ୍ରଶେଖର ବାବା ପାଣି ଢାଳୁ, ତାପରେ ଅଲଗା ଆଡ଼େ ଆମେ ଯାଉ।
ଆମେ 2 ବର୍ଷ ହେଲା, 2-3 ବର୍ଷ ହେଲା ଆସୁଛୁ। ପ୍ରଭୁ ବହୁତ ସତ୍ୟ ଇଏର ଠାକୁର, ଯାହା ମାନସିକ ସେଇଆ ସବୁ ଇଚ୍ଛା ପୂରଣ କରୁଛନ୍ତି।
ହଁ, ତ ଠାକୁରଙ୍କ ମହିମା ତ ଅପାର, ତାଙ୍କ ମହିମାକୁ ଆଉ କିଏ ଇଏ କରିପାରିବ?
କଣ ମାନସିକ ନେଇକିନା ଆସୁଛ ନା ଏମିତି?
ହଁ, ମାନସିକ ଥିଲା 5 ବର୍ଷ ଆସିବା ପାଇଁ ଆମ ସ୍ୱାମୀ ମାନସିକ କରିଥିଲେ। ତ ତାପରେ ଏବେ 2 ବର୍ଷ ହେଲା ମୁଁ ସେଇଠି ପାଖକୁ ଯାଏ, ଏବେ ଏଇ ବର୍ଷ ଏଇଠି ଅଛି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।